Good evening friends, welcome back to my YouTube channel. ଆଜି ହେଉଛି ମୋ ମମି ଘରେ ତ୍ରିନାଥ ମେଳା ପୂଜା, ପଞ୍ଚ ତ୍ରିନାଥ ମେଳା। ଏକାଥରକେ ଗୋଟେ ଦିନରେ 5 ଥର ଲେଖେ ପୂଜା କରାଯିବ। ଏଇଠି ମମି ଡାଡି ଦେଖନ୍ତୁ, ପୂଜାରେ ବସିଛନ୍ତି, ସଂକଳ୍ପ ହେଉଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ଆଉ ଏଇଠି ପାଞ୍ଚଟି ତ୍ରିନାଥଙ୍କର ଫଟୋ ରଖାହେଇଛି ଆଉ ଗଣେଶଙ୍କ ଫଟୋ ବି ରଖାହେଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ସଜା ହେଇ ସାରିଲାଣି। ଏଇଠି ଏବେ ପୂଜା ଷ୍ଟାର୍ଟ ହେବ। ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ପାର୍ଟ 1, ପାର୍ଟ 2 ହେଇକି ଆସିବ ଯାହା ଲାଗୁଛି। ଆଜି ତ୍ରିନାଥ ମେଳା, ପଞ୍ଚ ତ୍ରିନାଥ ମେଳା ହେଉଛି ଯେତେବେଳେ ଲଙ୍ଗ୍ ଭିଡ଼ିଓ ହିଁ ହେଇଯିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଲାଣି। ବହୁତ ଦିନର ଆଶା ପୂରଣ ହେଲା ଆଜି ଆମ ମମି ଡାଡ଼ିଙ୍କର। ସେମାନେ ଚାହୁଁଥିଲେ କେତେ ଜଲ୍ଦି ପାରିବେ କରିବେ ବୋଲି, କିନ୍ତୁ ହେଇପାରୁନଥିଲା ସୁବିଧା। ଆଜି ଫାଇନାଲ୍ ସେ ଦିନ ଆସିସାରିଛି। ଦୁଇ ଜଣ ପୂଜାରେ ବସିଛନ୍ତି। ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଲାଣି। ଭଲରେ ଆଜି ପୂଜାଟା କେମିତି ସରିଯାଉ, ଖୁସି ଲାଗିବ। ଆଉ ସମସ୍ତଙ୍କୁ ଡକା ହେଇଛି ପ୍ରସାଦ ସେବନ କରିବା ପାଇଁ। ସେମାନେ ବି ଆସିକି ପୂଜାରେ ଯୋଗ ଦିଅନ୍ତୁ ଆଉ ପ୍ରସାଦ ସେବନ କରି ଯାଆନ୍ତୁ। ସବୁଆଡ଼େ ଏଥର ଦୀପ ଲଗା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ସବୁଆଡ଼େ ଦୀପ ବି ଲଗା ହେଇଗଲାଣି। ଆଉ ପୁଅ ମୋର ରୁଦ୍ର ବସିଛି ମମିଙ୍କ ପାଖରେ। ସେ ତାର ଆଈ କୋଳରେ ବସିଛି। ସେ ନିଜେ ଫୁଲ ପକାଉଛି ତା ମୁଣ୍ଡରେ ଆଉ ଆଈକି ବି ତାର ଫୁଲ ପକାଉଛି ମୁଣ୍ଡରେ। ଭିଡ଼ିଓରେ ମୋତେ ଦେଖିବାକୁ କମ୍ ପାଇବେ, କାହିଁକିନା ମୁଁ ହିଁ ଭିଡ଼ିଓ ସୁଟ୍ କରୁଛି।
ॐ त्रयनाथाय नमः। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଆବାହୟାମି। ॐ ବ୍ରହ୍ମଦେବାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଅଗ୍ନିଦେଭ୍ୟः ଦ୍ୱିତୀୟ ପ୍ରଥମତଃ ଦ୍ୱିତୀୟ ଚତୁର୍ଥୈବନ୍ତ ତୃତୀୟ ତ୍ରୟନାଥस्य ଚତୁର୍ଥं ପାପୁରୌଷୈ ଚତୁର୍ଥାତୁ ପରମः ଚତୁର୍ମାସं ପଞ୍ଚମେନ ପଞ୍ଚମାସं ପ୍ରବେଶः ତତ୍ପୁରୁଷେଶ ସେବା।
।
ଦେଖା ନାହିଁ, ଦେଖା ନାହିଁ କୋଉଠି କଣ?
ପୁଅ, ତୁ ସେଟା କଣ ପାଇଁ ଧରୁଛୁ ରେ?
ଓମ୍ ତ୍ରିନାଥ ସ୍ୱାମୀ।
ଏଠି ରୁଦ୍ରକୁ ଦେଖନ୍ତୁ, ସେ କେମିତି ପୁରା ଖୁସି ଅଛି। ସେ ବି ଗିନି ବଜାଉଛି। ଆଜି ପୂଜା ହେଉଛି ବୋଲି ସେ ବହୁତ ଖୁସି ଅଛି।
ୟୁଟ୍ୟୁବ ଚ୍ୟାନେଲ ହାଇ ଟିକେ କରିଦିଅ। କାଇଁ ହାଇ କରିଦିଅ, ହାଇ କରିଦିଅ। ବସ ସେଠି, ବସିଲ ବସିଲ, ବସ ବସ ଗୁନୁ, ବସ ଗୁନୁ। ଏବେ ଆମେ କୁଆଡ଼େ ଯିବା? ବୁଲିବା। ଆଜି କ'ଣ ହେଉଛି, କ'ଣ ହେଉଛି ଆଜି?
ନାମ, ସେ କଥା ଶୁଣି କହିଲା ତାର ପୁତ୍ର ଜନ୍ମ। ନହିଲା ବ୍ରହ୍ମଚାରୀ ବଞ୍ଚିବ କୁମରୀ। ବ୍ରାହ୍ମଣ ମାନେ ବିଚାରିଲେ ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ହେ ଗୁହାଳିଆ ଗାଈ। ପୁଣି ବ୍ରାହ୍ମଣ
ନମାମି ଦେବ ଦେବ ତ୍ରିନାଥ ଭକ୍ତ ବତ୍ସଳಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ମୂତରಂ ଦେବ ଦେବ ତ୍ରିନାଥಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତେ ନମୋ ନମଃ। ଶୁଣ ସଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକଚିତ ପଦ ପଦକେ ଅମୃତ। ଶ୍ରୀପୁର ବୋଲି ଗୋଟେ ଗ୍ରାମ ବିପ୍ର ମଧୁସୂଦନ ନାମ। ସେଠି ଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣର କି ଖାଇ ବଞ୍ଚିବ କୁମାର। ବ୍ରାହ୍ମଣ ମନେ ବିଚାରିଲା ଶୁଣ ଦ୍ୱିଜବର ହୋ ବୋଇଲା ପୁତ୍ରକୁ କ୍ଷୀର ଦେବା ଆଣି ଖୋଜି ଗୁହାଳିଆ ଗାଈ।
ବ୍ରାହ୍ମଣ କହେ ବାଣୀ
ହୋଇ
ପରେ
ଗଣ୍ଡା କଥା ଯେଉଁ ଜନ ଦାନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକେ ସଦା ଡରେ ବ୍ରାହ୍ମଣକୁ ବାଜେ ପଚାରେ। ଏ ମନ୍ତ୍ର ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା କି କରୁ ଦରିଦ୍ର ଘରେ ପୁତ୍ର ଦେଲୁ ଖାଇ ବଞ୍ଚିବ କୁମର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ କାନ୍ଦିଲା। ବ୍ରାହ୍ମଣ ବିଚାରଇ ବୁଦ୍ଧି କରି ବହି ଏମନ୍ତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର ଟଙ୍କାରେ ପଇସା ଥିଲା ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନି ବ୍ରାହ୍ମଣ ମିଳିଲା ଆପଣା ମନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣ ଚଞ୍ଚଳ ହେଲା। କହିଲା ଦ୍ୱିଜବର ଶୁଣ ଗୁହାଳ ବ୍ରାହ୍ମଣ 5 ଟଙ୍କା ନେଇ ମୋର ନେଲା ଗାମୁଛା ଘିନି ହେଲା। ମାସେ ରହି ମୋତେ ଯେତିକ ବାଟ ଚାହିଁ ବୁଦ୍ଧି କରି ପୁଣି ପଶିନ ମନରେ ତ୍ରିନାଥ ବ୍ରାହ୍ମଣ ଗାଈ ବାଛୁରୀ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହିଲେ ଯେବେ ଭାଗ୍ୟ ହେବ।
ଆନନ୍ଦେ ଏକବାର ହରି ବୋଲ। ଜୟ ତ୍ରିନାଥ ସ୍ୱାମୀ କେ, ଉପସ୍ଥିତ ଭକ୍ତବୃନ୍ଦ କେ। ଆନନ୍ଦେ ଏକବାର ହରି ବୋଲ।
କୁନୁ, କୁନୁ। ହ୍ୟାଲୋ। ହଁ, ହ୍ୟାଲୋ। ହଁ। ଯାଉଛି, ଯାଉଛି।
ତାଙ୍କ ଚରଣେ ନମସ୍କାର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତ୍ରିନାଥ ସ୍ୱାମୀ କି, ଦେବତା କି, ଭକ୍ତବୃନ୍ଦ କି, ସମ୍ପୂର୍ଣ୍ଣ ଆନନ୍ଦ ଏକ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ଚରଣେ ନମସ୍କାର। ତିନିକେ ତିନି କରି।
ଆପଣମାନଙ୍କୁ ଆମର ଏ ପୂଜା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଆହୁରି ଅଛି ପୂଜା, ଏଯାଏଁ ସରିନି। ଆପଣମାନଙ୍କୁ ମୁଁ ପାର୍ଟ 2 ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ପାର୍ଟ 1। ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ନେଇ ଆସିଛି ପାର୍ଟ 2 ଭିଡ଼ିଓ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଆଉ ଆପଣମାନେ ମୋର ଏ ପାର୍ଟ 1 ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରିବେନି। ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ ମୁଁ ନେଇ ଆସୁଛି ପାର୍ଟ 2ରେ। ଆପଣମାନଙ୍କ ସହିତ ମୋର ଦେଖା ହେବ ପୁଣି ଥରେ।